କେମିତିଆ ବନ୍ଧୁ?
କେମିତିଆ?
ଆରେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ନେଲେ ନ ଦେଲେ କିଏ କାହାର।
ସଂସାରେ ରେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର।
ସଂସାରେ ଯେ
ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ କଲେ କିଏ କାହାର।
ଆଉ ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଆଉ ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଆଉ ପୂର୍ଣ୍ଣ କରିଦେବ ସୁଦାମାପୁର।
ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ।
ସଖୀ, ଏ ଯୋଉ ସଂସାରରେ ସବୁ ବନ୍ଧୁ କେମିତିଆ ବନ୍ଧୁ? ସଂସାର ବନ୍ଧୁ ହଉଛି ଦବା ନବା ବନ୍ଧୁ। ଜଣେ ଯଦି ଦେଇଥିବ,
ନେଇଛ ନେଇଛ, ମୁଦି ଦବ।
ତୁମେ ଯଦି ନ ଦବ, ସେ ବନ୍ଧୁ କଟିଯିବ ଯେତେ ପୁରୁଣା ହଉ। ତେଣୁ ଭକ୍ତଟି କହୁଛି, ହେ ଜଗବନ୍ଧୁ, ଏ ଯୋଉ ସଂସାରରେ ତୁମେ ହିଁ ମୋର ବନ୍ଧୁ। ମନେ ପଡିଯାଉଛି ଭକ୍ତର ସେ ଭାବ, ଭକ୍ତର ଠାକୁର, ସେ ଭାବର ଠାକୁର କରିଥିଲେ କଣ? ଆରେ କି ନ କଲ ବନ୍ଧୁ ମହାନ୍ତି, କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଯେ ଅନଭାର।
କି ନ କଲ ବନ୍ଧୁ ମହାନ୍ତି ବନ୍ଧୁ, ବନ୍ଧୁ ପାଇଁ ବହିଲ ଭାର।
ଦୀନ ବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଦୀନବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଆଉ ଦୂତ ହୋଇଯିବ ହସ୍ତିନାପୁର।
ବନ୍ଧୁ ହେ ବନ୍ଧୁ ତୁମେ ମୋହର, ବନ୍ଧୁ ହେ।
ଜଗତନାଥ ହେ ଜଗତ
ନାଥ, ଜଗତନାଥ ହେ ଜଗତ ନାଥ।
ରଖ ବା ନ ରଖ ମତେ ଜଣାଉଛି ଦୁଃଖ।
ଜଗତନାଥ ହେ ଜଗତ ନାଥ।
ରଖ ମତେ ଜଣାଉଛି ଦୁଃଖ। ତାହେଲେ ଧ୍ୟାନ ଦେବା ଆଜି ବିଦ୍ୱାନ ମଣ୍ଡଳୀ। ଆଜି ଆକାଶ ମାର୍ଗରେ ମନଯାନରେ ବସି ମହର୍ଷି ନାରଦ ଆଜି ଚାଲିଛନ୍ତି। ତାହେଲେ କୁଆଡେ ଚାଲିଛନ୍ତି ଆଜି ମହର୍ଷି?
କୁଆଡ଼େ ଗଲେ?
ମଥୁରାପୁର ଅଭିମୁଖେ। ତାହେଲେ କେମିତି ଆଜି ଯାଉଛନ୍ତି?
କେମିତି ଗଲେ?
ଆରେ ଗଗନ ବିହାରୀ ବିପଞ୍ଚି ନାରଦ ଚିତ୍ତ ପାରିଜାତ।
ଚିତ୍ତ ପାରିଜାତ, ଚିତ୍ତ ପାରି।
ରହିଯାଅ ଆଜି।
ରହିଯା।
ତୁମ ହାତରେ ମୁଁ ଆଜି ଗୋଡ଼ ଧୋଇବି ନାହିଁ।
ନାଇଁ ନାଇଁ।
ଏକଥା ଯେତେବେଳେ ଶୁଣିଦେଲେ ରାଜମାତା ଆଜି ବୁଝିପାରୁନାହାନ୍ତି।
ହଁ ହଁ। ନାଇଁ ନାଇଁ।
କହୁଛନ୍ତି, ମହର୍ଷି, ହେଲା କଣ?
କଣ ହେଲା?
ନା, ନାରଦ କହୁଛନ୍ତି, ହେ ରାଜମାତା, ତୁମେ ହଉଛ ମହାପାପୀ।
ହଁ। ମହାପାପୀ।
ତାହେଲେ କରିଛ କଣ? ନା, କଂସ ବନ୍ଦିଶାଳାରେ 6 ଗୋଟି ଯେତେ ସନ୍ତାନ ମଲେ, ସପ୍ତମ ଗର୍ଭ ଉଭେଇଗଲା, ଅଷ୍ଟମ ଗର୍ଭରେ ଯେତେବେଳେ ରହିଲେ ପ୍ରଭୁ, ଆଜି କଣ କରିଥିଲେ ପ୍ରତିଜ୍ଞା?
ଆଚ୍ଛା। ହଁ। ହଁ ହଁ। ହଁ ହଁ। କଣ କରିଥିଲେ ମନେ?
ଯଦି ଏ ପୁଅ ମୋର ବଞ୍ଚେ, ଆଜି ମୁଁ ବ୍ରାହ୍ମଣ ମାନଙ୍କୁ ଦାନ କରିବି, ଦୁଃଖୀ ଦରିଦ୍ର ମାନଙ୍କୁ ଭୋଜନ କରାଇବି।
ଆଚ୍ଛା। ବ୍ରାହ୍ମଣକୁ ଦାନ କରିବି, ଆଚ୍ଛା ଆଚ୍ଛା।
ଯେତେବେଳେ ସୁଖର ସମୟ ଆସିଲା, ସବୁ ଆଜି ଭୁଲି ଯାଇଛ, ରାଜାମାତା ହେଇକି ବସିଛ ସିଂହାସନ।
ହଁ।
ତାହେଲେ ଏହି ସମୟରେ ଆଜି ହେଲା କଣ?
କଣ ହେଲା?
କୃଷ୍ଣ ବଳରାମ ଆଜି ପହଞ୍ଚିଲେ।
ଆଚ୍ଛା ଆଚ୍ଛା। ହଁ।
ନମସ୍କାର କରୁଛନ୍ତି କୃଷ୍ଣ ନାରଦ ମହର୍ଷି।
ହଁ।
ମହର୍ଷି ନାରଦ କହୁଛନ୍ତି, ନମସ୍କାର ମତେ କର ନାହିଁ, ତୁମେ ବି ହଉଛ ବଡ ପାପୀ।
କଣ କହିଲେ? ନାଇଁ ନାଇଁ। ଆଚ୍ଛା ଆଚ୍ଛା। କଣ କରିବ? ମୁଣ୍ଡିଆ ମାରିବ?
ଆଜି ବୁଝିପାରୁନାହାନ୍ତି କୃଷ୍ଣଚନ୍ଦ୍ର।
ନାଇଁ ନାଇଁ।
କହିଲେ, ହେ ମହର୍ଷି, ମୁଁ ପୁଣି ପାପ କଣ କଲି?
ହଁ।
କହିଲେ ନାରଦ ଆଜି।
କଣ କହିଲେ?
ଆରେ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟରେ ପ୍ରମାଦ।
ପାପଙ୍କ ମଧ୍ୟରେ ପ୍ରମାଦ,
ପାପଙ୍କ ମଧ୍ୟରେ ପ୍ରମାଦ। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ନାରୀ ହତ୍ୟା ତୁମେ କରିଛ କି ନାହିଁ?
ହଁ। ନାରୀ ହତ୍ୟା କରିଛ।
ପୁତନାକୁ ମାରିଛ, ଷଣ୍ଢାସୁରକୁ ମାରିଛ, ଗୋ ହତ୍ୟା କଲ।
ପୁତନାକୁ ମାରିଛ। ହଁ। ହଁ।
ଯେତେ ଗୋପାଙ୍ଗାନ ଥିଲେ ଆଜି ଗୋପପୁରରେ, କାହାର ମହତ୍ଵ ତୁମେ ରଖେଇ ଦେଇନ।
ନାଇଁ ନାଇଁ।
ଖାଲି କଣ ଏତିକି? ମାମୁଁ କଂସାସୁରକୁ ବି ତୁମେ ଛାଡ଼ିନ, ନିଜ ମାମୁକୁ ବି ତୁମେ ମାରିଛ।
ନାଇଁ। ଆଚ୍ଛା ଆଚ୍ଛା।
ଆଉ କେତେ ପାପ କରିଥାନ୍ତ?
ବଡ ଫାଇଲ ତମର ଆଉ।
ତେବେ ନାରଦଙ୍କ ଯେତେବେଳେ ଭର୍ସନା ଶୁଣିଛନ୍ତି, ଆଜି ସମସ୍ତେ ଆଜି ରାଜମାତା ଦେବକୀ, କୃଷ୍ଣ ବଳରାମ, ରାଜା ବାସୁଦେବ ମହର୍ଷିଙ୍କ ପାଦ ତଳେ ପଡ଼ିଗଲେ।
ହଁ। କଣ କରିବାକୁ ପଡିବ? ଉପାୟ କଣ?
କହିଲେ, ପାପ ତ ଆମେ କରିଛୁ, ଆରେ ଉପାୟ କଣ ଆର ପ୍ରାୟଶ୍ଚିତ?
ହଁ। ଆଚ୍ଛା ଆଚ୍ଛା।
ତାହେଲେ ମହର୍ଷି ନାରଦ ଆଜି ହସୁଛନ୍ତି।
କଣ କହିଲେ?
ଆଜି କହିଲେ କଣ?
କଣ କହିଲେ?
ପ୍ରଭାସ ତୀର୍ଥରେ ଆରମ୍ଭ ଯଜ୍ଞର ଆୟୋଜନ, ଋଷି ବ୍ରାହ୍ମଣଙ୍କ ପଦରେ ଭକ୍ତି ଭରେ ସେବନ, ଋଷି ବ୍ରାହ୍ମଣଙ୍କ ପଦରେ ଭକ୍ତି ଭରେ ସେବନ,
ଋଷି ବ୍ରାହ୍ମଣଙ୍କ ପାଦରେ ଭକ୍ତି ଭରେ ସେବନ।
ମହର୍ଷି ନାରଦ କହୁଛନ୍ତି, ହେ କୃଷ୍ଣ, ଯେ ଯେତେ ପାପ କରିଛ, ଯଦି ପ୍ରାୟଶ୍ଚିତ କରିବାକୁ ଚାହୁଁଛ, ପ୍ରଭାସ କ୍ଷେତ୍ରରେ ଯେଉଁଠି ଚନ୍ଦ୍ର ଆଜି କୁଷ୍ଠ ରୋଗରୁ ଆଜି ମୁକ୍ତି ପାଇଥିଲେ, ସେଇ ତୀର୍ଥରେ ବୈଶାଖ ମାସରେ ଆଜି ପୂର୍ଣ୍ଣିମାରେ ଯଜ୍ଞ ସମ୍ପୂର୍ଣ୍ଣ କର।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଶୀଘ୍ର।
ନବମୀରେ ଆରମ୍ଭ ହବ, ପୂର୍ଣ୍ଣିମାରେ ସରିବ।
ହଁ ହଁ। ଆଚ୍ଛା ଆଚ୍ଛା।
ତାହେଲେ କୃଷ୍ଣଚନ୍ଦ୍ର ଆଜି ହାତ ଯୋଡ଼ିଛନ୍ତି, କହୁଛନ୍ତି, ହେ ମହର୍ଷି, ଆପଣଙ୍କ କଥା ତ ରକ୍ଷା କଲୁ, ଯଜ୍ଞ ନିଶ୍ଚୟ ହବ, କିନ୍ତୁ ଗୋଟିଏ କଥା।
ହଁ। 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 କଣ?
କିନ୍ତୁ ଯଜ୍ଞର ଯେତେ ନିମନ୍ତ୍ରଣ ରହିଲା, ସେ ଦାୟିତ୍ୱଟା ରହିବ ଆପଣଙ୍କର।
ଆଚ୍ଛା ଆଚ୍ଛା।
ମନଦାନ ତ ଆପଣଙ୍କର।
ହଁ।
କ୍ଷଣକ ଭିତରେ ମନରେ ଯାହା ଚିନ୍ତା କରିବେ ଯାଇପାରିବେ ସେଠି।
ହଁ।
ନାରଦ କହିଲେ, ଠିକ କଥା ପ୍ରଭୁ, ନିମନ୍ତ୍ରଣ ତ ମୁଁ କରିଦେବି, ହେଲେ କୋଉ କୋଉ ଗାଁକୁ କରିବି?
ଆଚ୍ଛା ଆଚ୍ଛା। ହଁ। କୋଉ କୋଉ ଗାଁ କରିବେ?
କରିବା ଆଉ।
ପ୍ରଭୁ କହୁଛନ୍ତି, ପ୍ରତି ଗାଁକୁ ନିମନ୍ତ୍ରଣ କରିବ,
ସାହି, କାଉଆ ସାହି, ଉତ୍ତର ଶାସନ, କଇଜଙ୍ଗା, ଅଥଙ୍ଗା।
କିନ୍ତୁ ଗୋଟିଏ ଗାଁକୁ ନିମନ୍ତ୍ରଣ ଦବ ନାହିଁ।
ଆଚ୍ଛା। ବେଶ।
ମହର୍ଷି ଆଜି ବୁଝିପାରିଲେ ନାହିଁ। କହୁଛନ୍ତି, ହେ ପ୍ରଭୁ, ସେ ଗାଁର ଲୋକମାନେ କଣ କଲେ, କଣ ପାପ ତାଙ୍କର?
ହଁ।
ଖାଇବେ, ଗଣ୍ଡେ ଆସିବେ।
ପ୍ରଭାସରେ ଏତେ ବଡ ଯଜ୍ଞ ହବ, ସମସ୍ତେ ଆସିବେ।
ହଁ। ହଁ।
ସେଠି ଆପଣଙ୍କର ଖେଳ କୁଦ ସବୁ ସେଠି କରୁଛନ୍ତି, ସେଠି ସବୁ କୋଳି ଫୋଳି ଖାଇଛନ୍ତି ସେଠି।
ତାହେଲେ ପ୍ରଭୁ କହୁଛନ୍ତି, ହେ ନାରଦ ମହର୍ଷି, ସବୁ ଜାଗାକୁ ସିନା ନିମନ୍ତ୍ରଣ ଦବ, ଗୋଟିଏ ଜାଗା ଗୋପପୁରକୁ ଦବ ନାହିଁ।
ବେଶ ବେଶ ସବୁ ଅଛନ୍ତି ସବୁ।
ଆଜି ନାରଦ ମହର୍ଷି ଆଜି ବୁଝିପାରୁନାହାନ୍ତି।
ନାଇଁ ନାଇଁ।
ପ୍ରଭୁ ଆଜି କହୁଛନ୍ତି, ଗୋପପୁରକୁ କାହିଁ ନିମନ୍ତ୍ରଣ ଦବ ନାହିଁ?
କଣ କହିଲେ? କାହିଁକି?
କହିଲେ ମହର୍ଷି ନାରଦ, ଦୁଃଖିନୀ ମୋ ଗର୍ଭ ଧାରିଣୀ ସଦା ଯଶୋଦା ମାତା,
କଣ କହିଲେ?
ମୁଁ ଆସିଲିଣି, କେହି କେମିତି ଭୁଲି ବି ଗଲେଣି ମତେ, କିନ୍ତୁ ମୋ ମା ଯଶୋମତୀ ଆଜି ଯାଏ କାନ୍ଦୁଛି, ଆଜି ଯାଏ ବାହାରକୁ ପଳଉଛି, ଲହୁଣୀ ହାତରେ ଧରୁଛି, କହୁଛି ହେ କାହ୍ନୁ ଟିକେ ଖାଇକି ଯା ମୋ ହାତରୁ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ମୋ ମାର କାନ୍ଦ ଦେଖି ହବ ନାହିଁ।
ଆଚ୍ଛା।
କୃଷ୍ଣ କହୁଛନ୍ତି, ହେ ମହର୍ଷି ନାରଦ, ଯେତେବେଳେ ମୁଁ ଅକ୍ରୁର ସାଙ୍ଗରେ ଆସୁଥିଲି ମଥୁରାପୁର, ମା ମୋର କାନ୍ଦୁଥିଲା, କଣ କହୁଥିଲା ଜାଣିଛ?
ହଁ ହଁ। ହଁ ହଁ। ହଁ। କଣ?
ଆରେ ଘୋର ହେବ ଘୋର ବନ, ଘନ ଶ୍ୟାମ ବିନୁ ନ ଜାଣେ ଆନ, ଦୁଃଖୀ ଧନ ଘରେ ରହୁନାହିଁ ମନ,
ଦୁଃଖୀ ଧନରେ।
ଘରେ ରହୁନାହିଁ
ମନ ଦୁଃଖୀ ଧନରେ। ଘରେ ରହୁନାହିଁ ମନ ଦୁଃଖୀ ଧନରେ।
ମା ମୋର କାନ୍ଦୁଥିଲେ ଯେତେବେଳେ ମଥୁରାପୁର ଆସୁଥିଲି, କହୁଥିଲେ ରେ ଦୁଃଖୀ ଧନ, ଯଦି ତୁ ମଥୁରାକୁ ପଳେଇବୁ, ଏତେ ବୃନ୍ଦାବନ ଆଉ କଣ ଗୋପପୁରର ଶ୍ରୀ ରହିବ?
ହଁ ହଁ। ନାଇଁ ନାଇଁ।
ଯେତେ ବି ଖାଇଥାଏ ମୁଁ, ମା ମୋର ପୁଣି ଆସି କହୁଥିବ ତତେ ଭୋକ ଲାଗିବ ଟିକେ ଖାଇଦେ।
ହଁ ହଁ। ଆଚ୍ଛା ଆଚ୍ଛା।
କାଲି ଠାରୁ ଖାଇ ନାହୁଁ, ପ୍ରସନ୍ନ ଦିଶିବ ବଦନ କାହୁଁ, ଦୁଃଖୀ
ଧନରେ।
ଏ ରାତି ଘଡ଼ି କରେ ସଉ
ଦୁଃଖୀ ଧନରେ।
କୃଷ୍ଣ କହୁଛନ୍ତି, ହେ ମହର୍ଷି ନାରଦ, ମା ମୋର କାନ୍ଦୁଥିଲା, ଆଜି ଯଦି ନିମନ୍ତ୍ରଣ ଯାଏ ଗୋପକୁ, ମା ମୋର ଆସିବ, କାନ୍ଦିବ, ମତେ କୋଳରେ ଧରି ଆଜି ଲହୁଣୀ ଖୁଆଇବ। ଏକଥା କଣ ମା ଦେବକୀ ଦେଖିପାରିବେ? ତେଣୁ ଏତେ ବଡ ପବିତ୍ର ଯୋଉ କାର୍ଯ୍ୟ ହବ, ଦୁଇ ମାଙ୍କ ଭିତରେ ଦ୍ୱନ୍ଦ୍ୱ କରି କିଛି ଲାଭ ନାହିଁ। ତେଣୁ ଗୋପକୁ ତୁମେ ନିମନ୍ତ୍ରଣ ଦବ ନାହିଁ। ଦହୁ ବ୍ରହ୍ମାଙ୍କ ନନ୍ଦନ, ଆଉ ମନ ଜାନରେ ମହର୍ଷି ଚଳିଲେ ବହନ, ତହୁ ବ୍ରହ୍ମାଙ୍କ ନନ୍ଦନ। ଆଉ ଗ୍ରାମ ଗ୍ରାମ ବୁଲି ଋଷି କଲେ ନିମନ୍ତ୍ରଣ, ତହୁ ବ୍ରହ୍ମାଙ୍କ ନନ୍ଦନ।
ସବୁ
ତେବେ ନାରଦ ମହର୍ଷି ଆଜି
ପେପରରେ ଦିଅ, ଲୋକ ଆସିବେ।
ବୁଲି ବୁଲି ଆଜି ଚାଲିଛନ୍ତି, ଗ୍ରାମ ଗ୍ରାମ ବୁଲି ନିମନ୍ତ୍ରଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେ ବିଶିଷ୍ଟ ଋଷି ବ୍ରାହ୍ମଣ ସମସ୍ତଙ୍କୁ ଆଜି ନିମନ୍ତ୍ରଣ ହଉଛି ପ୍ରଭାସ ଯଜ୍ଞ ପାଇଁ।
ଆଚ୍ଛା ଆଚ୍ଛା।
ଏହି ସମୟରେ ବୁଲି ବୁଲି ଆଜି ପହଞ୍ଚି ଯାଇଛନ୍ତି ଗୋପପୁର ପାଖରେ।
ଆଚ୍ଛା ଆଚ୍ଛା।
ଯିବାକୁ ତମକୁ।
ମହର୍ଷି ନାରଦ ଆଜି ଚିନ୍ତା କରୁଛନ୍ତି, ବିପତ୍ତି ନାରଦ ସେ ଚିନ୍ତା କଲେ ମନରେ, ପ୍ରଭୁ ସିନା ମତେ ମନା କରିଛନ୍ତି ଗୋପପୁରକୁ ଯିବାକୁ ନିମନ୍ତ୍ରଣ ପାଇଁ, ଯିବାକୁ କଣ ମନା ଅଛି?
ହଁ। ହଁ। ନାଇଁ ନାଇଁ।
ନାଇଁ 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 ନାଇଁ।
ବୁଲିକି ଆସିବାକୁ ମନା ନାହିଁ।
ନାଇଁ ନାଇଁ।
ହଉ।
ତେଣୁ ନାରଦ ମହର୍ଷି ଆଜି ମନଯାନରୁ ଆଜି ଓହ୍ଲେଇ ଗଲେ, ଟିକେ ଗୋପପୁର ଆଜି ପରିକ୍ରମା କରିଦେବା।
ଆଚ୍ଛା ଆଚ୍ଛା।
କଣ ଦେଖିଲେ ସିଏ? କଣ ଦେଖିଲେ?
ତାହେଲେ ଗୋପପୁର ଯେତେବେଳେ ପହଞ୍ଚି ଯାଇଛନ୍ତି ନାରଦ ମହର୍ଷି, ହତବାକ ହେଇଯାଇଛନ୍ତି,
ଆଚ୍ଛା ଆଚ୍ଛା।
କାହିଁକି?
ବୁଝିପାରୁନାହାନ୍ତି। ସେ ଯୋଉ ଆଗର ଗୋପପୁର ଥିଲା, କାହ୍ନୁ ଯେତେବେଳେ ଥିଲେ, ଆଉ ସେ ଗୋପପୁର ନାହିଁ।
ନାଇଁ ନାଇଁ।
ଏ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଯାଇଛି ଏବେ ସବୁ ନୂଆ ନୂଆ।
ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ ତ ଗୋପପୁର ଛାଡି ଯାଇନ, ଗୋପପୁରର ସବୁ ସିରି ନେଇକି ପଳେଇଛ ଆଜି।
ହଁ, ସବୁ ନେଇ ପଳେଇଛ।
ଆଚ୍ଛା ଆଚ୍ଛା।
ଏ ଗୋପପୁର ଶ୍ରୀହୀନ ଦିଶୁଛି ଆଜି।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହରେ କୃଷ୍ଣ, ମଥୁରା ପୁର ଗମନ କୃଷ୍ଣ, ଦିନୁ ଶ୍ରୀହୀନ ବୃନ୍ଦାବନ, ଦିନୁ ଶ୍ରୀହୀନ ଆଉ ନ ଶୁଭହି ବେଣୁର ନିସ୍ୱନ, ବେଣୁର ନିସ୍ୱନ, ଆଉ ପ୍ରେମ ଯମୁନା ତୋଳିନ, ପ୍ରେମ ଯମୁନା ତୋଳିନ। ନାରଦ କହୁଛନ୍ତି, ହେ କୃଷ୍ଣ, ଏ ଗୋପପୁରର ସିରି ନେଇକି ପଳେଇଲ ତୁମେ। ତାହେଲେ ମହର୍ଷି ନାରଦ କହିଲେ, ଆଉ ଟିକେ ଯାଇ ଦେଖିବା କଣ ହଉଛି ଏ ଗୋପପୁରରେ। ପୁଣି ଟିକେ ଭିତରକୁ ଚାଲିଛନ୍ତି ମହର୍ଷି ନାରଦ।
ଆଚ୍ଛା ଆଚ୍ଛା।
କଣ ଦେଖିଲେ?
କଣ ଦେଖିଲେ?
ଗୋଟିଏ ଗୋପାଳ ବାଳକ ଦୂରରୁ ଆଜି କୃଷ୍ଣ କୃଷ୍ଣ ଡାକିକି ଆସୁଛି।
ଆହା,
ଆଚ୍ଛା।
ତାହେଲେ ମହର୍ଷି ନାରଦ ଟିକେ ଦୂରରେ ରହି ଦେଖିଲେ।
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖୁଛନ୍ତି ଆଜି?
କଣ ଦେଖିଲେ?
ଆରେ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ସର୍ବତ, ଠୁଳ କଲାଣି ସର୍ବତ, ଠୁଳ କଲାଣି ସର୍ବତ। ପାଚେ ନ ଶୁକେ ସଦା ଅନବତ, ଜଳ ଜଳ ଏ ଯାବତରେ କହ୍ନା ଇକି ଅନାଇ ରେ କହ୍ନା, ଏ ଶିଖା ଫୁକେ ତୁହାଇ ତୁହାଇ ରେ କହ୍ନା
ଇକି ଅନାଇ।
ସୁବଳ ଆଜି କଣ କରିଛି?
କଣ କହିଲା?
ଯେତେ ମିଠା ଫଳ ପାଉଛି ଗୋଟିଏ ଜାଗାରେ ଗଦା କରୁଛି ଆଜି। ହାତରେ ଧରିଛି ଫଳ, କହୁଛି, ହେ କୃଷ୍ଣ, ହେ କହ୍ନାଇ, କୋଉଠି ଅଛ ଟିକେ ଆସ ଦେଖ, ତୁମ ସଖା ମାନେ କେତେ ଫଳ ଯୋଗାଡ଼ କରି ରଖିଛନ୍ତି,
ଆହା, ଆଜ୍ଞା। ଓହୋ, ଆଚ୍ଛା, ଖାଇବ, ଟିକେ ଖାଇବ।
ଟିକେ ତୁମ ସଖା ମାନଙ୍କର କାନ୍ଦ ପାଇଁ ଟିକେ ପଳେଇ ଆସ ଦେଖ।
ଆସ ଆସ ଟିକେ।
ତାହେଲେ ସୁବଳ ଆଜି ଡାକୁଛି।
ହଁ, ଏତେ।
ମହର୍ଷି ନାରଦ ଚିନ୍ତା କଲେ, ଏ ଗୋପପୁରର ସମସ୍ତେ ହଉଛନ୍ତି କୃଷ୍ଣ ପାଗଳ।
ହଁ,
କହିଲେ ଯାଇ ଟିକେ ନନ୍ଦ ଯଶୋଦାଙ୍କୁ ଦେଖିଦେବା କଣ ଅବସ୍ଥା ଅଛି।
ଚାଲ।
ଆଚ୍ଛା ଆଚ୍ଛା।
ତାହେଲେ ମହର୍ଷି ନାରଦ ଆଜି ଚାଲିଲେ, ପହଞ୍ଚିଗଲେ ଆଜି ନନ୍ଦ ଯଶୋଦାଙ୍କ ଘର ପାଖରେ।
କଣ କହିଲେ?
ଦୂରରେ ରହି ଆଜି ଦେଖୁଛନ୍ତି ମହର୍ଷି, ମା ଯଶୋମତୀ ଆଜି ଦଧି ମନ୍ଥନ କରୁଛନ୍ତି, ଆଜି କାନ୍ଦୁଛନ୍ତି ମାତା ମୋର, କୋଇଲିକି ଦେଖି କାନ୍ଦୁଛନ୍ତି।
କଣ ଦେଖିଲେ? କେମିତି କାନ୍ଦୁଛନ୍ତି? କେମିତି କାନ୍ଦୁଛନ୍ତି?
ତାହେଲେ ମାତା ମୋର କଣ କହୁଛନ୍ତି?
କଣ କହିଲେ?
ଆରେ ଲୋ କୋଇଲି,
କେଶବ
କେଶବ ଯେ ମଥୁରାକୁ ଗଲା,
କୋଇଲି କୋଇଲି କେଶବ ମଥୁରାକୁ ଗଲା।
କୋଇଲି
କୋଇଲି କେଶବ ମଥୁରାକୁ ଗଲା।
କାହା ବୋଲେ ଗଲା ପୁତ୍ର ବାହୁଡ଼ି
ରହିଲା କୋଇଲି କେଶବ ମଥୁରାକୁ ଗଲା। କୋଇଲି କୋଇଲି କେଶବ ମଥୁରାକୁ ଗଲା।
ମା ଯଶୋମତୀ ଆଜି କାନ୍ଦୁଛନ୍ତି। 7 ଦିନକୁ କଣ୍ଟ କରି ଯାଇଥିଲା କାହ୍ନୁ, ଆଉ ଫେରୁନାହିଁ। ଲୋ କୋଇଲି ଖଣ୍ଡ କ୍ଷୀର ଦେବି
ଲୋ କୋଇଲି ଖଣ୍ଡ କ୍ଷୀର ଦେବି କାହାକୁ ଦେବୁ, କାହାକୁ ଦେବୁ?
ଆରେ ନୀଳମଣି ନୀଳ ମଣି ବାପ ଧନ କରେ ଲବଣୀକୁ ଧରି, କରେ ଲବଣୀକୁ
ଧରି
ଆସିଛି ବାୟାଣୀ ଶିଶୁ ହରାଇଣୀ, ଏହି ଦେଖୁ ଦେଉ ବଳିରେ ତନୁ ଧୂଳି ଧୂସରରେ ତନୁ
ଧୂଳି ଧୂସର।
କେହୁ ଦେଖିଛ ମୋ କଳା କରରେ ତନୁ
ଧୂଳି ଧୂସର।
କେହୁ ଦେଖିଛ ମୋ କଳା କରରେ ତନୁ
ଧୂଳି ଧୂସର।
ମାଙ୍କର ଯେତେବେଳେ କାନ୍ଦଣା ଦେଖୁଛନ୍ତି ଯଶୋମତୀ ଗଲେ, ନନ୍ଦ ଆଜି ବୁଝାଉଛନ୍ତି, ମୋ ଯଶୋଦେ, କୃଷ୍ଣ କୃଷ୍ଣ କାନ୍ଦି କଣ ମରିଯିବ? ଆରେ ସିଏ ହଉଛି ରାଜା ପୁଅ, ସେ ବିଧାତାର ଯୋଉ ଯୋଗ ଥିଲା ସେ ଆମ କୂଳକୁ ପୁଅ ହେଇକି ଆସିଥିଲେ।
ଛୋଟିଆ ଥିଲା, ଖେଳୁଥିଲା।
ଆରେ ଦୟା କଲା ଯେବେ ବିଧି 750 ବରଷେ ସିଦ୍ଧି ରଙ୍କନିଧିରେ ହୋଇଥିଲୁ ଅଙ୍କନିଧି,
ରଙ୍କନିଧିରେ
ହୋଇଥିଲୁ ଅଙ୍କନିଧି,
ରଙ୍କନିଧିରେ
ହୋଇଥିଲୁ
ଅଙ୍କନିଧି ରଙ୍କନିଧିରେ।
ନନ୍ଦ କହୁଛନ୍ତି, ଗୋ ଯଶୋଦେ, ତୁମେ କଣ କୃଷ୍ଣ କୃଷ୍ଣ ହେଇକି କାନ୍ଦିକି ମରିଯିବ? ସିଏ ଆଉ ଫେରିବ ନାହିଁ। ଏବେ ମଥୁରାର ରାଜା ସିଏ।
ଆଜ୍ଞା।
କୋଉଠି ଆଉ ଫେରିବ ସିଏ ଆଜି? ତାହେଲେ ମହର୍ଷି ନାରଦ ଆଜି ପହଞ୍ଚିଗଲେ ଏଇ ସମୟରେ। ଆଉ ନନ୍ଦ ଯଶୋଦାଙ୍କ କାନ୍ଦ ଦେଖି ପାରୁନାହାନ୍ତି। ଯେତେବେଳେ ନାରଦ ମହର୍ଷିକୁ ଦେଖିଛନ୍ତି, ଯଶୋମତୀ ଆଜି ପଚାରୁଛନ୍ତି।
ଆଜ୍ଞା। କଣ ପଚାରିଲେ?
କହୁଛନ୍ତି, ହେ ମହର୍ଷି, ଆପଣ ତ କୃଷ୍ଣ ନଥିଲା ବେଳେ କେବେ ଆସିନାହାନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ମୋ କାହ୍ନୁର କଣ ଖବର ନେଇକି ଆସିଛନ୍ତି?
ନେଇକି ଆସିଛନ୍ତି।
କୁହ ମୁନି, କୃଷ୍ଣ କଥା ଘେନି ଆସିଲ କି ଗୋପକୁ ଯେ? କୁହ
କୁହ ମୁନି, କୃଷ୍ଣ କଥା ଘେନି ଆସିଲ କି ଗୋପରେ?
ଅକ୍ରୂର ଆସିଲା ସର୍ବନାଶ କଲା, ଘେନି ଗଲା ମୋ ପୁତ୍ରକୁ ଯେ, ତୁମେ କିମ୍ପା ଆସିଲ?
ତୁମେ କିମ୍ପା ଆସିଲ?
ଦେଖିବାକୁ ଆମର କଲବଲ,
ତୁମେ କିମ୍ପା ଆସିଲ? ଦେଖିବାକୁ କଲବଲ, ତୁମେ କିମ୍ପା ଆସିଲ?
ନାରଦ ଆଉ ସହିପାରିଲେ ନାହିଁ। ବିଚାର କରି ଆସିଥିଲେ, ଗୋପପୁର କାଲି ଭୁଲିକି ଯିବେ। ମାଙ୍କର କାନ୍ଦଣା ଦେଖି କହିଲେ, ଆଉ ସହି ହବ ନାହିଁ।
ନାଇଁ ନାଇଁ ନାଇଁ।
ଦେଖି ବ୍ରହ୍ମାଙ୍କ ନନ୍ଦନ ଦ୍ରବୀଭୂତ ହେଲେ ଶୁଣି ଯଶୋଦା କ୍ରନ୍ଦନ ଦେଖି, ଶୁଣି ବ୍ରହ୍ମାଙ୍କ କହୁଛନ୍ତି ମା ଯଶୋମତୀ, ପୁଅ ତୁମର ଯଜ୍ଞ କରୁଛନ୍ତି ଆଜି।
ହଁ।
ଆଜ୍ଞା।
ଆଜି ପ୍ରଭାସରେ ହଉଛି ବିରାଟ ଯଜ୍ଞ।
ଆଚ୍ଛା।
ପ୍ରତି ଗ୍ରାମ ଗ୍ରାମ ବୁଲି ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ମୁଁ ଆସିଛି।
ଆମ ନିମନ୍ତ୍ରଣ।
ଆଚ୍ଛା।
ତେବେ ଏକଥା ଆଜି ଶୁଣି ଯାଇଛନ୍ତି। ସେ ଯେତେ ଗୋପାଳ ଗୋପାଳ ପଛରେ ଥିଲେ, ଆଜି ବାହାର ପଡି କହିଲେ, ଆମ ନିମନ୍ତ୍ରଣ ପତ୍ରଟା ବାହାର କର।
ଦିଅ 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 ଦିଅ।
ଏଇ ସମୟରେ ନାରଦ ଆଜି ବିଚାର କରୁଛନ୍ତି।
କଣ କଲେ?
କହୁଛନ୍ତି, ଭୁଲ ହେଇଗଲା।
କଣ ହେଲା?
ଏ ଯୋଉ କଥାଟା କହିଦେଲି, ଏବେ କରିବି ମୁଁ କଣ?
ଆଚ୍ଛା।
ତାହେଲେ ବିପଞ୍ଚି ନାରଦ ସେ ଆଜି ମନେ ବିଚାର କରି କହିଲେ।
ହଁ। କହିଲେ?
କହିଲେ, ହେ ଗୋପାଳ ଗୋପାଳୁଣୀ ମାନେ, ନିମନ୍ତ୍ରଣ କରାଯାଏ କାହାକୁ?
କଣ ହେଇଛି?
ପରଲୋକଙ୍କୁ କରାଯାଏ ନିମନ୍ତ୍ରଣ। କୃଷ୍ଣ ନିଜ ବାପା ମାଙ୍କୁ କଣ ନିଜ ଗାଁକୁ କରିବ?
ବନ୍ଧୁଗଣ ନିମନ୍ତ୍ରଣ।
ତାହେଲେ ନାରଦ ମହର୍ଷି ତ ଏକଥା କହି ଆଜି ପଳେଇଲେ। ଯେତେବେଳେ ଗୋପପୁରବାସୀ ଶୁଣିଦେଲେ ଆଜି କାହ୍ନୁ ଆଜି ଯଜ୍ଞ କରୁଛି, ଆଜି କମ୍ପି ଉଠିଲା ଆଜି ଗୋପପୁର।
ଆଚ୍ଛା।
ଆରେ କୋହଳ ଚହଳ ଲାଗିଲା ଶୁଣି ଶୁଭ ସନ୍ଦେଶ, ଗୋପପୁର ପଡ଼ି ଉଠିଲା କୋହଳ ଚହଳ ହସ।
ରୋହିଣୀ ସୁତ କରନ୍ତି ମଥୁରା ବିଜୟ ତାକେ ଦେଖ।
ସେ ଗୋପପୁର ଆଜି କମ୍ପି ଉଠୁଛି, କାହ୍ନୁ ଆଜି ଯଜ୍ଞ କରୁଛି। ସମସ୍ତ ଗୋପାଳ ଗୋପାଳୀ ମାନେ ଆଜି ଚିଠା କରିବାକୁ ଲାଗିଗଲେ। କିଏ ଘିଅ ଦବ, କିଏ ସର ଦବ, କିଏ ସର ପୁଳି ଯିବ, କେତେ ଶହ ଶଗଡ଼ ଆଜି ଯିବ।
ଆଚ୍ଛା।
ସବୁ ଚିଠା ହବା ଚାଲିଲା ଆଜି। ତାହେଲେ ଆଜି ସମସ୍ତେ ଆଜି ପ୍ରତିଜ୍ଞା କଲେ, ପର ପ୍ରଭାତରେ ଆଜି ସବୁ ଜିନିଷ ଧରି ଚାଲିବା ଆଜି ପ୍ରଭାସ ତୀର୍ଥକୁ।
ଆଚ୍ଛା।
ତାହେଲେ ହେଲା କଣ? ଆଜି ପ୍ରଭାତ ଯେତେବେଳେ ହେଇଯାଇଛି, ସବୁ ଗୋପାଳ ଗୋପାଳ ମାନେ ବାହାରିଲେ ଆଜି।
ଶହ ଶହ ଶଗଡ଼ ଗାଡ଼ି ଧରି ଚାଲିଲେ।
ଶହ ଶହ ଆଜି ଗୋପାଳ ଗୋପାଳ ମାନେ ବାହାରି ଚାଲିଛନ୍ତି। ଆରେ ମେଳି ହୋଇ କରି ସକଳ ଅନୁକୂଳ କରିଲେ, ଜୟନାଦ ଧ୍ୱନି କମ୍ପାଇ ତହୁଁ ବାହାର ହେଲେ।
ଖସି ପଡୁଛି କି ଆକାଶୁ ତଳେ ଗଙ୍ଗା ଯମୁନା, ବୀରସରେ ପ୍ରାଣ ନଥିଲା ନାଶ କଲା ପୁତନା।
ଆଜି ସମସ୍ତେ ଆଜି ଅନୁକୂଳ କରି ଆଜି ବାହାରିଲା ଆଜି ଗୋପାଳ ଗୋପାଳ ମାନେ ଶହ ଶହ ସଂଖ୍ୟାରେ। ଦୂରରୁ ହଠାତ୍ ଆଜି ପ୍ରଭାସ ତୀର୍ଥ ପାଖେଇ ଗଲା। ସେ ଯୋଉ ଯଜ୍ଞର ଧ୍ୱଜା ଆଜି ଟିକେ ଦେଖିଥିଲା, ଯେମିତି ଯଜ୍ଞର ଆଜି ଟିକେ ପତାକା ଦେଖିଲା, ଯେତେ ଗୋପାଳ ଗୋପାଳୁନି ଆଜି ମାଡ଼ି ଚାଲିଲା ଆଜି କ୍ଷିପ୍ର ଗତିରେ। କହିଲେ, ପାଖ ହେଇଗଲା ଆଜି ପ୍ରଭାସ କ୍ଷେତ୍ର। ଆରେ କେତେ ତହିଁ ଦୂରୁ ଦିଶିଲା ଚାରୁ ତୋରଣ ଧ୍ୱଜା, ସହସ୍ର ଅପ୍ସରୀ କୋଠାରୁ ସତେ ବି ପହଞ୍ଚି ବାଜା।
କାନନ ବନରେ ଘୋର ବର ସାଗର, ଗିରି ବାମକରେ ଧରିଲେ ନନ୍ଦ ଯଶୋଦା।
ଗୋପାଳ ଗୋପାଳଙ୍କ ଛାତି ଆଜି କୁଣ୍ଢେ ମୋଟ। ଦେଖ, ଆମ କାହ୍ନୁ କେଡେ ବଡ ଆଜି ଯଜ୍ଞ କରୁଛି ବିଶ୍ୱରେ ଆଜି।
ହେଇଗଲା।
ଆଚ୍ଛା।
ଆରେ ଆମ କାହ୍ନୁ ନାମେ ଦେଖରେ ବିଶ୍ୱେ ବାଜୁଛି ବାଜା, ଆମ କାହ୍ନୁ ନାମେ ଦେଖରେ ଖମ୍ବେ ଉଡୁଛି ଧ୍ୱଜା।
ଘରେ ନାରୁଅନ୍ତି ଗୌରେ ବଡ଼ ଅଧମ ଜାତି, ଘେନି ବର୍ଷା ବୃନ୍ଦ ଏ ବଟେ ଫୁଲତି ନୀତି।
କହୁଛନ୍ତି ଗୋପାଳ ଗୋପାଳୁଣି, ଯେମିତି ଯଜ୍ଞରେ ଆଜି ପତାକା।
ଶୁଭୁନାହିଁ।
ମାଡ଼ି ଆସିଲେ କୋଉଠି ଥିଲେ?
ଏଇ ସମୟରେ ଆଜି ନାରଦ ଆଜି କଲେ କଣ? ନାରଦ ତ ଅଛନ୍ତି ରାଜମାତା ଦେବକୀଙ୍କ ପାଖରେ। ମା ଦେବକୀ ଆଜି ଭାରି ଖୁସି।
ଭାରି ଖୁସି।
କହୁଛନ୍ତି, ହେ ନାରଦ ମହର୍ଷି, ଆଜି ଦେଖ କେତେ ବଡ ଆଜି ଯଜ୍ଞ ହଉଛି।
ଲୋକ ଖାଇବେ ଆଉ।
ଏ ଯୋଉ ଯଜ୍ଞ ରହୁଛି କର୍ତ୍ତି ମୁଁ। ଆଜି ପୁଅ ମୋର କରୁଛି ଆଜି ବିଶ୍ୱ ପ୍ରସିଦ୍ଧ ଯଜ୍ଞ। ଆଜି ଦେବକୀଙ୍କ ମନରେ ଟିକେ ଗର୍ବ ହେଇଯାଇଛି।
ଆଚ୍ଛା, ହବ ନାଇଁ ଆଉ, ପୁଅ କରୁଛି, ଗର୍ବ ହବ ନାଇଁ।
ପୁଅ ଯେତେବେଳେ ଭଲ କାମ କରିବ, ପୁଅ ଝିଅ, ବାପା ମାଙ୍କ ମନରେ ଗର୍ବ ହେଇଯାଏ।
ଆଜ୍ଞା ଆଜ୍ଞା
ସେ ତ ରାଜାମାତା, ତାଙ୍କ ମନ ଆଜି କୁଣ୍ଢେ ମୋଟ। କିନ୍ତୁ ପ୍ରଭୁ ଆଜି ଗୋଟେ ଜିନିଷ ସହନ୍ତି ନାହିଁ।
କଣ ସହନ୍ତି ନାହିଁ?
ଗର୍ବ କାହାର ସହିବେ ନାହିଁ।
ନା।
ଆରେ ଗର୍ବ ଜନ ଗର୍ବ ନ ସହେ କାହାର। ଯାହାର ଯେଉଁ ଭାବ ଦେଖି ଲାଭ ଦିଅ ଈଶ୍ୱର କି, ପ୍ରଭୁ କାହାର ଗର୍ବ ସହନ୍ତି ନାହିଁ।
ନା।
ମା ଦେବକୀଙ୍କ ମନରେ ତ ହେଇଯାଇଛି ଗର୍ବ ଆଜି। ପ୍ରଭୁ ମୋର ଯଜ୍ଞରେ ଆହୁତି ଦଉଛନ୍ତି, ହସୁଛନ୍ତି ଆଜି। ଏଇ ସମୟରେ ନାରଦ କହୁଛନ୍ତି, ମା ଦେବକୀ, ଏ ଯୋଉ ଯଜ୍ଞରେ ମନ୍ତ୍ର ଶୁଭୁଥିଲା ଆଉ ଶୁଭୁ ନାହିଁ।
ନା।
ଏ ହଜାର ହଜାର ସଂଖ୍ୟାରେ ଆଜି ଗୋପାଳ ଗୋପାଳୁଣୀ ଆଜି ମାଡ଼ି ଆସିଲେଣି।
ମାଡ଼ି ଆସିଲେଣି ସବୁ।
ଇଏ ଏତେ ଜୋରରେ ହରିବୋଲ ହୁଳାଳ ଦେଉଛନ୍ତି, ଆଜି ନନ୍ଦ ନନ୍ଦନ ଯଶୋଦା ନନ୍ଦନ ପାଇଁ ଗୀତ ଗାଉଛନ୍ତି, ଯଜ୍ଞ ଆଉ ଶୁଭୁନି କୋଉଠି ହଉଛି।
ଆଉ କିଛି ଶୁଭୁନି ସବୁ।
ଦେବକୀଙ୍କ ମତରେ ଆଜି ହେଇଗଲା, ଟିକେ ଭୟ ପାଇଗଲେ ଆଜି। କହିଲେ, ପୁଅ ମୋର ଯେତେବେଳେ ଜନ୍ମ ହେଲା, ସେ କଂସ ଭୟରେ ପଠେଇ ଦେଇଥିଲି ଆଜି ବ୍ରଜପୁରକୁ। ଏତେ ଦିନ ପରେ ପୁଅ ମୋର ଫେରିଛି, ଏ ଯୋଉ ଶହ ଶହ ଗୋପାଳ ଆସିଛନ୍ତି, ମୋ ପୁଅକୁ ପୁଣି ନେଇକି ପଳେଇବା।
ପୁଣି ଆସିଲେ ନବାକୁ। ପଳେଇବେ।
ଏଇ ସମୟରେ ଆଜି ହେଲା କଣ? ଏପଟେ ଯଜ୍ଞର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ଆଜି ଗୋପପୁରବାସୀ।
ବନ୍ଦ କରିଦିଅ କବାଟ।
ଆଜି ହସି ହସି ଗାଇ ଗାଇ ଆସୁଛନ୍ତି। ଯେମିତି ଦ୍ୱାରୀ ମାନେ ଅଛନ୍ତି, ଦେବକୀ ଆଜି କଲେ କଣ? ଦ୍ୱାରୀ ମାନଙ୍କୁ କହିଦେଲେ, ଭିତରକୁ ଗୋପପୁରବାସୀକି ଛାଡ଼ିବ ନାହିଁ।
କାର୍ଡ ଦେଖିଲେ ଛାଡିବ।
ତାହେଲେ ଜଗିଗଲେ ଆଜି ଦ୍ୱାରୀ ମାନେ। ତାହେଲେ ଆଜି ଗୋପାଳ ଗୋପାଳ ମାନେ ଆସି କହୁଛନ୍ତି।
କଣ କହୁଛନ୍ତି?
ଗୋପାଳ ମାନେ କହୁଛନ୍ତି, "ଏ ଦ୍ୱାରୀ, କେତେ ଦୂରରୁ ଆମେ ଆସିଛୁ, କାହ୍ନୁକୁ ଦେଖିଗଲୁ, ଆମକୁ ଟିକେ ବାଟ ଛାଡ଼।"
ଛାଡ, ଛଡା ହବନି।
ଆରେ ବାଟ ଛାଡ଼ ଦ୍ୱାରୀ, ଆମେ କୃଷ୍ଣ କାଙ୍ଗାଳୁଣି ବରଜ ନାରୀ। ବାଟ ଛାଡ଼ ଦ୍ୱାରୀ, ଆମେ କୃଷ୍ଣ କାଙ୍ଗାଳୁଣି ବରଜ ନାରୀ।
ବାଟ ଛାଡ଼ ଦ୍ୱାରୀ।
ଏତେ ବାଟ ଧାଇ ଆସିଅଛୁ ଧାଇ, କୃଷ୍ଣ କଂସ ଆମ ହେଲା ଭବାନୀ। ବାଟ ଛାଡ଼
ଦ୍ୱାରୀ, କୃଷ୍ଣ କାଙ୍ଗାଳୁଣି ବରଜ ନାରୀ, ବାଟ ଛାଡ଼ ଦ୍ୱାରୀ।
ଦ୍ୱାରୀ ମାନେ କହୁଛନ୍ତି, ତୁମେ ଯେତେ ବାଟରୁ ଆସିଥା, ଗୋପପୁରବାସୀଙ୍କୁ ଭିତରକୁ ନାହିଁ। ନିମନ୍ତ୍ରଣ ଅଛି ତୁମ ପାଖରେ? କହୁଛନ୍ତି, ନିମନ୍ତ୍ରଣ ପତ୍ର ନାହିଁ। ଯଦି ନିମନ୍ତ୍ରଣ ନାହିଁ, ଭିତରକୁ ତୁମକୁ ଛଡା ନାହିଁ। ଯେତେ ନେହୁରା ହେଲେ, ଯେତେ ବିନତି କଲେ, ଦ୍ୱାରୀ ମାନେ ଆଜି ଭିତରକୁ ଛାଡୁନାହାନ୍ତି।
ନାଇଁ।
ତାହେଲେ ଗୋପାଳ ଗୋପାଳୀ ମାନେ ଆଜି କାନ୍ଦୁଛନ୍ତି। କାନ୍ଦିକି କହୁଛନ୍ତି, ହେ ଦ୍ୱାରୀ, ଏତେ ବାଟରୁ କାହ୍ନୁକୁ ଦେଖିବାକୁ ଆସିଛୁ, ନ ଦେଖିବା ଯିବୁ? ଆରେ କେତେ ନିଉ ଛାଡ଼ି ହେଲେ ଗୋପାଳୁଣି କହ୍ନାଇ ଦର୍ଶନ ପାଇଲେ, କହ୍ନାଇ ଦର୍ଶନ
ପାଇଲା ରେ ଭଲା, କହ୍ନାଇ ଦର୍ଶନ ପାଇଲେ।
ଅଙ୍ଗୁ ଅଳଙ୍କାର ଲାଞ୍ଚନୀୟ ପଛେ,
ଅଙ୍ଗୁ ଅଳଙ୍କାର ଲାଞ୍ଚନୀୟ ପଛେ,
ନାହିଁ ନାହିଁ କର ନାହିଁ ହେ, କରୁଛୁ ତୁ ଅପୟର, କରୁଛୁ ତୁ କରୁଛୁ ତୁ
କରୁଛୁ ତୁ
କର କାହ୍ନୁ ଦର୍ଶନ ରେ।
କରୁଛୁ ତୁ
ଅଙ୍ଗରୁ ଆଜି ଅଳଙ୍କାର କାଢି ଦେଇଦେଲେ। ଯେତେ ନେହୁରା ହେଲେ, ଦ୍ୱାରୀ ମାନେ ଆଜି ଛାଡି ନାହାନ୍ତି।
ମା ଯଶୋମତୀ ଯାଇ ପ୍ରହରୀଙ୍କ ପାଦ ତଳେ ଆଜି ଲୋଟିଗଲେ। ଯେତେ ବିନତି କରୁଛନ୍ତି ଛାଡୁନାହାନ୍ତି।
ନା ନା।
ଏହି ସମୟରେ ପହଞ୍ଚିଗଲେ ରାଜମାତା ଦେବକୀ।
ଆଚ୍ଛା ଆଚ୍ଛା।
କହିଲେ, ଯଜ୍ଞର ମନ୍ତ୍ର ଶୁଭୁନାହିଁ, ଏ ଗୋପାଳ ମାନଙ୍କୁ ବିଧାନ କଲେ ହବ ନାହିଁ। ପହଞ୍ଚି ଯାଇକି କହିଲେ, ଯଶୋମତୀ କେତେବେଳେ ଦେଖିଛନ୍ତି, ଦେବକୀ ଟିକେ କ୍ରୋଧରେ କହୁଛନ୍ତି,
ବିଭ୍ରାଟ କରି ସବୁ।
କହିଲେ,
ପୁଅ ମୋର ଯେତେବେଳେ ଜନ୍ମ ହେଲା ତୋରି ପାଖକୁ ପକେଇଥିଲି ରଖିବା ପାଇଁ, କେମିତି ରଖିଲୁ? ଆରେ ତୁହି ନା ସେହି ଯଶୋଦା ଥାଉରେ ପାଇବା ସୁଧା,
ତୁହି ନା ସେହି ଯଶୋଦା ପାଇବା ପାଇବା ସୁଧା,
ଇଚ୍ଛାର ଲବଣୀ ଲାଗି ପୁତ୍ରେ ମୋହର,
ଇଚ୍ଛାର ଲବଣୀ ଲାଗି ପୁତ୍ରେ ମୋହର,
ଆଉ ଛାଟରେ କେତେ ଛାଟିଲୁ, ଲାଠିରେ କେତେ ଲାଠିଲୁ,
ଛାଟରେ କେତେ ଛାଟିଲୁ, ଲାଠିରେ କେତେ ଲାଠିଲୁ,
ଆଉ ସେ ଦାଗ ରହିଛି ଆଜି ଯାଏ ଅନ୍ୟଥା,
ସେ ଦାଗ ରହିଛି ଆଜି ଯାଏ ଅନ୍ୟଥା,
ଆଉ ଛେଉଣ୍ଡ ଛୁଆକୁ ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା,
ଆଉ ରଖିଥିଲୁ କିଶୋରଗେ ଜାଣିଛି ଦେହା,
ରଖିଥିଲୁ କିଶୋରଗେ ଜାଣିଛି ଏହା।
କହୁଛନ୍ତି ଯଶୋଦେ, ଜନ୍ମ କଲା ପରେ ପୁଅକୁ ପଠେଇ ଦେଇଥିଲି, ରାଜପୁଅ ସେ, ତାକୁ ଖାଇବାକୁ ଟିକେ ଦେଲୁନି, ଖାଇଲେ ବାଡେଇଲୁ ଆଜି ଲାଠିରେ, ଆଜି ନାଁରେ ଆଜି ନାଉରି କଲୁ, ଖରାବେଳଟାରେ ଆଜି ଗୋରୁ ଜଗେଇଲୁ ନାହିଁ, ସୁନାର ରଙ୍ଗ ମୋ ପୁଅର, ପୁଅଟା ମୋର କଳା ପଡିଗଲା, ଏମିତି ରଖିଥିଲୁ ମୋ ପୁଅକୁ, ଆଜି ପୁଣି ଆଜି ପୁଅ ପୁଅ କହି ନେବାକୁ ଆସିଛୁ। ଏ ଗୋପପୁରବାସୀ କାହାକୁ ଆଜି ଭିତରକୁ ଛଡା? ମା ଦେବକୀ କହି ଏ କଥା ଯେତେବେଳେ ବାହାରିଛନ୍ତି, ପ୍ରହରୀ ମାନେ କହିଲେ, ରାଜମାତା ତ ଆଜି ଆଦେଶ ଦେଇଦେଲେ, ମନା କରିଦେଲେ, ଏ ସମସ୍ତେ ଏମିତି ଯିବେ ନାହିଁ, ଆଜି ବାଡେଇବା ଆଜି ଆରମ୍ଭ କରିଦେଲେ, ମାଡ଼ ଦବା। ଯେତେବେଳେ ଗୋପାଳ ଗୋପାଳଙ୍କ ଉପରେ ମାଡ଼ ପଡିଲା, ମା ଯଶୋମତୀ କାନ୍ଦୁଛନ୍ତି, ମହର୍ଷି ନାରଦ ଆଉ ସହି ପାରିଲେ ନାହିଁ। କହୁଛନ୍ତି, ପ୍ରହରୀ, ଏ ମାଡ଼ଟା ଥାଉ, ମାଡ଼ ଦିଅ ନାହିଁ।
ନାଇଁ ନାଇଁ।
ଆଜି ଦେବକୀ ଆଉ ଯଶୋମତୀକି ଡାକିଛନ୍ତି, ବୁଝଉଛନ୍ତି ଆଜି ନାରଦ ମହର୍ଷି। କହୁଛନ୍ତି, ଦୁଇ ମାତା ଆଜି ପ୍ରଭାସ ଭିତରେ ଏମିତି ଦ୍ୱନ୍ଦ୍ୱ କରିବ, ଏ ଯଜ୍ଞ କରି କିଛି ଲାଭ ହବ ନାହିଁ, ଶୁଭ ହବ ନାହିଁ। ମୋ କଥା ମାନିବ, ଯଦି ମୋ କଥା ମାନିବ ଆର ସମାଧାନ ଅଛି।
କଣ ହେଇଛି? କଣ କହୁନାହାନ୍ତି ନାରଦ?
ନାରଦ ତ ଆମର ଅଛି ବିପଞ୍ଚି ନାରଦ, ତାଙ୍କ କଥା କେବଳ ତାଙ୍କୁ ଜଣା। ଆଜି ନାରଦ ମହର୍ଷି କହୁଛନ୍ତି, ଏଇ ମୋର ଠିକ ସୁଯୋଗ। ଇନ୍ଦ୍ରଦେବ ଅଭିଶାପରେ ଯୋଉ ସହସ୍ର ଯୋନି ହେଇଥିଲା, ଇନ୍ଦ୍ରଦେବ ଆଜି ଅଛି ନା ପ୍ରଭୁଙ୍କର ଯଦି ବାଲ୍ୟ ଯୌବନ ରୂପ ଦେଖିବେ, ତାହେଲେ ସେ ଅଭିଶାପରୁ ମୁକ୍ତ ପାଇବେ।
ଆଚ୍ଛା ଆଚ୍ଛା।
ସେ ଦାୟିତ୍ୱ ଦେଇଛନ୍ତି ନାରଦ ମହର୍ଷିଙ୍କ ଉପରେ।
ଆପଣ ବ୍ୟବସ୍ଥା କରିବେ।
ତେଣୁ ମହର୍ଷି ନାରଦ ଏ ଯୋଉ ଲୀଳା ଖେଳା ସବୁ କରୁଛନ୍ତି, ମହର୍ଷି ନାରଦଙ୍କର ଅଛି। ତେବେ ନାରଦ କହୁଛନ୍ତି, ଏଇଟା ସହି ଉପାୟ ଅଛି, ମୋ କଥା ମାନିଲେ ତୁମର ସମାଧାନ ହେଇଯିବ। ଆଜି କହିଲେ କଣ? ଏ ପୁତ୍ର ବୋଲି ଡାକ ଜଣ ଜଣ କରି ଜଣା ପଡ଼ିବ ନିଶ୍ଚୟ,
ଜଣା ପଡ଼ିବ ନିଶ୍ଚୟ,
କାହା ଡାକ ତେଜି ଆହୁତି ଅକ୍ଷତ ଆସିବେ ପ୍ରଭୁ ନିଶ୍ଚୟ,
ଆସିବେ ପ୍ରଭୁ ନିଶ୍ଚୟ।
କହିଲେ, କଳି କରି ଲାଭ ନାହିଁ, ଦୁଇ ମାତା ଆଜି ଜଣେ ଜଣେ କରି ଡାକ, ଦୁଇ ପଦରେ ସାରିଦେବା ଆମେ ବୋଲିବେ।
ହଁ।
ଜଣ ଜଣ କରି ଡାକ ଆଜି ଦୁଇ ମାତା, ଯାହା ଡାକରେ ପ୍ରଭୁ ଆସିବେ, ଜଗତ ଜାଣିବ ସେଇ ତାଙ୍କର ମା।
ସେଇଟା।
ଆରେ ଡାକ ଡାକ ମା ଚଞ୍ଚଳ,
ଡାକ ଡାକ ମା ଚଞ୍ଚଳ,
ଅସ୍ତ ହେଲେ ଦିନମଣି ବେଳ ହେଉଛି ଉଛୁର, ଡାକ ମା
ଚଞ୍ଚଳ।
ତାହେଲେ ମାତା ଦେବକୀ କହୁଛନ୍ତି, ହେ ନାରଦ ମହର୍ଷି, ଯଜ୍ଞର କର୍ତ୍ତି ମୁଁ, ଉପବାସରେ ଅଛି, ଆଗ ମୁଁ ଡାକିବି, କାରଣ କାହ୍ନୁ ହଉଛି ପୁଅର, ପୁଅ ହଉଛି ମୋର।
ଡାକି ଦିଅ।
ମାତା ଦେବକୀ ଆଜି ଡାକିଲେ, ହେ କୃଷ୍ଣ, ହେ ଦ୍ୱାରକା ରାଜନ, ଆଜି ଆସ, ମୋର ମାନ ରକ୍ଷା କର ଆଜି।
ଆଚ୍ଛା।
କେମିତି ଡାକୁଛନ୍ତି? ଆରେ ହେ ବାସୁଦେବ ଆସ।
ଲଙ୍ଘିବା ଦୁଃଖର। ତାହେଲେ ଦେବକୀ ଡାକୁଛନ୍ତି, ହେ ବାସୁଦେବ, ହେ ଦେବକୀ ନନ୍ଦନ, ହେ ମଥୁରା ନରେଶ, ପ୍ରଭୁ ଏ ସ୍ଥାନକୁ ଟିକେ ଆସ। ଆଜି ମା ତୁମର ଡାକୁଛି, ମାର ଆଜି ମାନ ରକ୍ଷା କରିବାକୁ ତୁମକୁ ଆସିବାକୁ ପଡିବ।
ଆସିବାକୁ ପଡିବ।
ସେ ଯୋଉ ଗର୍ବରେ ଡାକୁଥିଲେ ମା ଦେବକୀ କି ପ୍ରଭୁଙ୍କୁ ଆଜି ଡାକ ଶୁଭୁନାହିଁ କି ପ୍ରଭୁ ଆସୁନାହାନ୍ତି। ଦେବକୀ ଟିକେ ଭୟ ପାଇଗଲେ, କହିଲେ ଏତେ ଡାକିଲି କାହିଁ ଆସୁନାହିଁ ପୁଅ ମୋର। ଏଥର ଟିକେ ନରମ କରି ଡାକିଲେ, କହିଲେ ଯଜ୍ଞ ଯୋଉ ହଉଛି ମନ୍ତ୍ର ଉଚ୍ଚାରଣ, ଏ ଯୋଉ ଗୋପାଳ ଗୋପାଳ ହରିବୋଲ ହୁରାଳି କରୁଛନ୍ତି, ମୋ ପୁଅକୁ ବୋଧେ ଡାକ ଶୁଭୁନାହିଁ। ତାହେଲେ ଟିକେ ଦେବକୀ ଟିକେ ଭୟ ପାଇକି ଆଜି ପୁଣି ଡାକିଲେ, ଆସ କୃଷ୍ଣଚନ୍ଦ୍ର ଦ୍ୱାରକା ରାଜନ, ଡାକେ ମୁଁ ଦେବକୀ ମାତା।
ଡାକେ ମୁଁ ଦେବକୀ ମାତା ରେ ଭଲା, ଡାକେ ମୁଁ ଦେବକୀ ମାତା।
ତୋର ଲାଗି କେତେ ନିର୍ଯାତନା ସହି ସହି ଗର୍ଭ ବ୍ୟଥା।
ସହି ଗର୍ଭ ବ୍ୟଥା ରେ ଭଲା, ସହି ଗର୍ଭ।
ଦେବକୀ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ହେ ଦ୍ୱାରକା ରାଜନ, କଣ ତୁମେ ଭୁଲିଗଲ? ଏ ଯୋଉ କଂସ ବନ୍ଦିଶାଳାରେ ଛଅ ଛଅଟା ପୁଅକୁ ସନ୍ତାନକୁ ମାରିଲା କଂସ, ସପ୍ତମ ଗର୍ଭ ଉଭେଇଗଲା, କେତେ କଷ୍ଟରେ ତୁମକୁ ଆଜି ଜନ୍ମଗ୍ରହଣ କରାଇଥିଲା, ପଠେଇଦେଲି ଗୋପପୁରରେ ପଢିବାକୁ ତୁମକୁ। ସେ ଯେତେ ମୁଁ ନିର୍ଯାତନା ସହିଛି ମୋ ଜୀବନରେ, ସବୁ କଣ ପାଶୋରି ଦେଲ?
ଆଚ୍ଛା।
ଆଜି ତୁମ ନିଜ ମାତାର ମାନ ରକ୍ଷା କରିବାକୁ ଏଠିକି ଆସ। ଆଉ ଯେତେ ଡାକୁଛନ୍ତି ଦେବକୀ, ପ୍ରଭୁ ମୋର ଆସୁନାହାନ୍ତି। ଆରେ ଡାକେ ବାରମ୍ବାର ନଚଳେ ଅଞ୍ଚଳ ଭେଦି ଆହୁତି ମନ୍ତର, ଆଉ ଶହ ଶହ କଣ୍ଠେ ସ୍ୱାହା ସ୍ୱାହାର ବେ କମ୍ପି ଉଠେ ଯଜ୍ଞ ସ୍ଥଳ। ଯେତେ ଡାକିଲେ ମା ଦେବକୀ, ପ୍ରଭୁ ମୋର ଆସିଲେ ନାହିଁ। ନାରଦ ମହର୍ଷି କହୁଛନ୍ତି, ହେ ମାତା, ଏବେ ମା ଯଶୋମତୀ ଡାକନ୍ତୁ। ଦେବକୀ କହୁଛନ୍ତି, ମୋ ଡାକରେ ମୋ ପୁଅ ଆସିଲା ନାହିଁ, ଯଶୋଦାଙ୍କ ଡାକରେ ଆସିବ, ଜମା ଶୁଣିବ ନାହିଁ ସେତିକି। କିନ୍ତୁ ମା ଯଶୋଦା ଏବେ ଡାକିଲେ। ଯଶୋଦା ଏମିତି ନାଁରେ ଡାକନ୍ତି ନାହିଁ, ସ୍ୱତନ୍ତ୍ର ଡାକରେ ଡାକ। ଯଶୋଦା ଡାକୁଛନ୍ତି, ହେ ଦୁଃଖୀ ଧନ, ହେ ନୀଳମଣି, ଦେଖେ କେତେ ଦୂରରୁ ଆସୁଛୁ ନେଇକି ତୋ ପାଇଁ। ଆରେ ଦୁଃଖୀ ଦୁଃଖୀ ଧନ ନୀଳ ମଣିରେ ଆସ, ବାପ ଧନ ନୀଳ,
ଦୁଃଖୀ ଧନ ନୀଳମଣିରେ ଆସ, ବାପ ଧନ ନୀଳମଣି।
ଦୁଃଖୀ ଧନ ନୀଳ ମଣିରେ ଆସ,
ବାପ ଧନ ନୀଳମଣି।
ମୋର
ଦୁଃଖୀ ଧନ ନୀଳମଣିରେ ଆସ, ବାପ ଧନ ନୀଳମଣି।
କହ୍ନାଇ କହ୍ନାଇ ରେ, କହ୍ନାଇ କହ୍ନାଇ ଡାକି ଡାକି ମୁହିଁ,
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 ସଜାଇ ଆଣିଛି ଏ ସରଳ ମଣି, ଦୁଃଖୀ ଧନ ନୀଳମଣି
ଆସ, ବାପ ଧନ ନୀଳମଣି।
ମୋର ଦୁଃଖୀ
ଧନ ନୀଳମଣି ରେ ଆସ, ବାପ ଧନ ନୀଳମଣି।
ମା ଡାକୁଛନ୍ତି, ରେ ଦୁଃଖୀ ଧନ, ରେ ନୀଳମଣି, ଦେଖ ତୋ ପାଇଁ କେତେ ସରଳ ମଣି ଆଣିଛି, ଟିକେ ମୋ କୋଳକୁ ଆସି ଟିକେ ଖୁଆଇ ଦେଇ ପଳେଇବି।
ଆଚ୍ଛା।
କିଛି ନବାକୁ ମୁଁ ଆସିନାହିଁ ତତେ।
ନାଇଁ ନାଇଁ।
ମା ଆମର କାନ୍ଦୁଛନ୍ତି। ସେପଟେ ଚାଲିଛି ଆଜି ଯଜ୍ଞ, ବ୍ରାହ୍ମଣ ମାନେ ବେଦ ପାଠ କରୁଛନ୍ତି, ପ୍ରଭୁ କୃଷ୍ଣଚନ୍ଦ୍ର ଆଜି ଆହୁତି ଦେଉଛନ୍ତି। ତେଣୁ ମା ତ କାନ୍ଦୁଛନ୍ତି, ପ୍ରଭୁଙ୍କର ଆଜି ଆହୁତି ବନ୍ଦ ହେଇଯାଉଛି।
ଆଚ୍ଛା ଆଚ୍ଛା।
ଆରେ ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି,
ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି,
ବୋଇଲେ ରଖ ଥାଉ ଥାଉ ଯେ,
ବୋଇଲେ ରଖ ଥାଉ ଥାଉ ଯେ,
ଲାଭ ହବ ନାହିଁ ଯଜ୍ଞର। ପ୍ରଭୁ ମୋର କାନ୍ଦୁଛନ୍ତି, କହୁଛନ୍ତି, ହେ ଋଷିଗଣ, ହେ ବ୍ରାହ୍ମଣଗଣ, ମା ମୋର କାନ୍ଦୁଛି। ଆରେ ଗୁରୁ କୋଟିରୁ ଗୁରୁ ଗର୍ଭଧାରିଣୀ,
ଗୁରୁ କୋଟିରୁ ଗୁରୁ ଗର୍ଭଧାରିଣୀ,
ଆଉ ତହିଁରେ ଗୁରୁ ଭଜ ସଦା ଜନନୀ ରେ।
ଜନନୀ।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ବ୍ରାହ୍ମଣ ମହର୍ଷି, ଗୋଟିଏ ଗୁରୁ ଭିତରେ ଶ୍ରେଷ୍ଠ ହଉଛନ୍ତି ମା ଦେବକୀ ଜନ୍ମଦାତ୍ରୀ। ଆଉ ଦେବକୀଙ୍କ ଠାରୁ ବଡ ହେଇଗଲେ ମା ଯଶୋମତୀ ସ୍ନେହ ଦାନ କରି।
ଆଚ୍ଛା।
ତେଣୁ ମା ମୋର କାନ୍ଦୁଛି, ଏଠି ଆହୁତି କେମିତି ଦେବି? ତାହେଲେ ପ୍ରଭୁ ତ ଆଜି ଆହୁତି ଦେଇ ପାରୁନାହାନ୍ତି। ସେପଟେ ଯଶୋମତୀ ଆଜି ଡାକୁଛନ୍ତି, କହୁଛି, ରେ ଦୁଃଖୀ ଧନ, ମୋ କଥା ସିନା ତୋର ମନେ ନାହିଁ।
ଆଚ୍ଛା ଆଚ୍ଛା।
ଦେଖେ ସୁଦାମା, ସୁବଳ, ମଧୁମଙ୍ଗଳ, ତୋର କେତେ ସାଙ୍ଗମାନେ କାନ୍ଦୁଛନ୍ତି ଆସି।
କାନ୍ଦୁଛନ୍ତି, ତାଙ୍କ ପାଇଁ ଟିକେ ଆସ।
ତାଙ୍କ କଥା ଆଜି ମନେ ନାହିଁ। ଦେଖ ତୋ ବାପା ନନ୍ଦ କେତେ କାନ୍ଦି ଅନ୍ଧ ହେଇଗଲେ।
ଆଚ୍ଛା।
ଆରେ ପିତା ତୋହର ନନ୍ଦ ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ।
ପିତା ତୋର ନନ୍ଦ ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ।
ପିତା ତୋର ନନ୍ଦ ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ।
ପିତା ତୋର ନନ୍ଦ ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ।
ଆଉ ଧାଇଁ ଆସି କୋଳେ ବସିଲେ ଗୋବିନ୍ଦ, ଧାଇଁ ଆସି କୋଳେ ଗୋପାଳ ବୋଲନ୍ତି ସାଧୁ ସାଧୁ ବାଣୀ, ଦୁଃଖୀ ଧନ ନୀଳମଣି ରେ ମୋର,
ଧନ ନୀଳମଣି ରେ,
ମୋର ଦୁଃଖୀ ଧନ ନୀଳମଣି ରେ
ନୀଳମଣି।
ମା ତ କାନ୍ଦି ଡାକୁଛନ୍ତି। ଏଇ ସମୟରେ ଆଜି ହେଲା କଣ? ପ୍ରଭୁ ଆଜି ଯଜ୍ଞସ୍ଥଳ ଛାଡି ଆଜି ମା ଯଶୋଦୀଙ୍କ କୋଳରେ ଆଜି ବସି ଯାଇଛନ୍ତି। କେମିତି ଆସୁଛନ୍ତି? କେମିତି ଆସିକି ବସିଲେ ପ୍ରଭୁ?
ଆସିଲେ।
ଶିଶୁ ପରି ଧାଇଁ ମିଳିଲେ କହ୍ନାଇ ଯଶୋଦା କୋଳରେ ଗୋଇ।
ଯଶୋଦା କୋଳରେ ଗୋଇ।
ଝର ଝର କ୍ଷୀର ବୋହିଗଲା ସ୍ତନୁ ଯଶୋଦାର ବକ୍ଷୁ ଫେଇ।
ଯଶୋଦାର ବକ୍ଷ ଦେଇ।
ପ୍ରଭୁ ଆଜି ବାଲ୍ୟ ରୂପ ଧରିଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଆସି ମା ଯଶୋମତୀଙ୍କ କୋଳରେ ବସି ପଡି ଯାଇଛନ୍ତି। ସେ ତ ସ୍ନେହମୟୀ ଯଶୋଦା। ପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ଭାବରେ ଆଜି ଯଶୋଦାଙ୍କ ଭାଣ୍ଡରେ ଆଜି କ୍ଷୀର ଆଜି ବହି ଯାଉଛି। ପ୍ରଭୁ ଆଜି କ୍ଷୀର ପାନ କରିଛନ୍ତି। ଯେତେ ଦେବତା ଥିଲେ ଆଜି ପୁଷ୍ପ ବୃଷ୍ଟି କରୁଛନ୍ତି।
ଇନ୍ଦ୍ରକୁ ମିଶେଇ ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ବାଲ୍ୟ ରୂପ ଦର୍ଶନ କରି ଦେବରାଜଙ୍କ ଆଜି
ଅଭିଶାପ ମୁକ୍ତ ହେଲେ।
ଆରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଉ ବାଜେ ଶଙ୍ଖ ଭେରୀ ତୁରୀ ଭୁବନ
ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ନନ୍ଦ କୋଳେ ଗୋବିନ୍ଦ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ନୀଳ ନଳିନ ଲପଟ ଶୋଭା ସୁସମ୍ପଦ। ଗୋପୀ ଗୋପାଳଙ୍କ ମୁଖ ସୁଖ ପୂର୍ଣ୍ଣ।
ସେବା।